Good morning Odisha. ଆଜି ଜାନୁଆରୀ 9 ତାରିଖ ମଙ୍ଗଳବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। 10 କୋଟିରୁ ଅଧିକ ଚାଷୀଙ୍କ ପାଇଁ ଖୁସି ଖବର, ଆକାଉଣ୍ଟକୁ ଆସିପାରେ 8000, ମୋଦି ସରକାର କରିପାରନ୍ତି ଘୋଷଣା। ଲୋକସଭା ନିର୍ବାଚନ ଠିକ୍ ପୂର୍ବରୁ କେନ୍ଦ୍ର ସରକାର 10 କୋଟିରୁ ଅଧିକ ଚାଷୀଙ୍କୁ ବଡ଼ ଭେଟି ଦେଇପାରନ୍ତି। ଖବର ଅନୁସାରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ କିଷାନ ଯୋଜନା କିସ୍ତିକୁ ବଢ଼ାଇ ପାରନ୍ତି। ପ୍ରତି ଚାଷୀଙ୍କୁ ବାର୍ଷିକ 6000ରୁ ବଢ଼ାଇ 8000 ଟଙ୍କା କରାଯିବାର ସମ୍ଭାବନା ରହିଛି। ଏହା ବ୍ୟତୀତ କେନ୍ଦ୍ର ସରକାର ପିଏମ ଗରିବ କଲ୍ୟାଣ ଅନ୍ନ ଯୋଜନାର ସଂଶୋଧନ ବଢ଼ାଇବାକୁ ଯୋଜନା କରୁଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଏଥର ଖାସ ହେବ ସାଧାରଣତନ୍ତ୍ର ଦିବସ ପ୍ୟାରେଡ, ପ୍ରଥମ ଥର ଭାଗ ନେବେ ମହିଳା ଅଗ୍ନିବୀର ବାୟୁ ସୈନିକ। ଏଥର ଖାସ ହେବ ସାଧାରଣତନ୍ତ୍ର ଦିବସ ପ୍ୟାରେଡ। ଚଳିତ ବର୍ଷ ପ୍ୟାରେଡରେ ପ୍ରଥମ ଥର ପାଇଁ ଭାଗ ନେବେ ମହିଳା ଅଗ୍ନିବୀର ବାୟୁ ସୈନିକ। ଭାରତୀୟ ବାୟୁସେନା ଦଳରେ ସେମାନେ ସାମିଲ ହେବେ। ସାଧାରଣତନ୍ତ୍ର ଦିବସରେ ପ୍ରଥମ ଥର ସ୍ଥଳସେନା ଯବାନ, ନୌସେନା ଏବଂ ବାୟୁସେନାର ମହିଳା ଅଗ୍ନିବୀର ମିଳିତ ଭାବେ ପ୍ୟାରେଡ କରିବେ। ତେବେ ଏହା ପ୍ରଥମ ଥର ହେବାକୁ ଯାଉଛି, ଯେତେବେଳେ କି ସ୍ଥଳ, ବାୟୁ ଏବଂ ନୌସେନାର ମହିଳା ଅଫିସରମାନେ ଏକା ସାଥିରେ ପ୍ୟାରେଡ ଲିଡ୍ କରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପ୍ରଭୁ ରାମଙ୍କ ଏହି ଭଜନର ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି, ସୋସିଆଲ ମିଡିଆରେ କଲେ ସେୟାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆ ଆକାଉଣ୍ଟରେ ଭଗବାନ ଶ୍ରୀ ରାମଙ୍କ ଏକ ଅତି ସୁନ୍ଦର ଭଜନ ସେୟାର କରିଛନ୍ତି। ଏହି ଭଜନ ସେୟାର କରି ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ଆଜି ଅଯୋଧ୍ୟା ସହ ଭଗବାନ ଶ୍ରୀରାମଙ୍କୁ ସ୍ୱାଗତ କରିବା ପାଇଁ ଦେଶର ସବୁଆଡ଼େ ଶୁଭଗୀତ ଗାନ କରାଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପୋଲିଓ ଟିକା ନେଇ ଯାଉଥିବା ପୋଲିସ ଟିମ୍ ଉପରେ ଆକ୍ରମଣ, 6 ମୃତ। ଭୟଙ୍କର ବିସ୍ଫୋରଣ। ପୋଲିଓ ଟିମ୍ର ସୁରକ୍ଷାରେ ଥିବା ପୋଲିସ ଗାଡ଼ି ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଏଥିରେ 6 ଜଣ ପୋଲିସ କର୍ମୀଙ୍କର ମୃତ୍ୟୁ ହୋଇଛି। ଏଥିସହ 22 ଜଣ ଆହତ ହୋଇଛନ୍ତି। ଆତଙ୍କବାଦୀକୁ ଆଶ୍ରୟ ଦେଉଥିବା ପାକିସ୍ତାନ ଖୋଦ୍ ଆତଙ୍କବାଦୀ ଆକ୍ରମଣର ଶିକାର ହୋଇଛି। ଗତକାଲି ଉତ୍ତର ପଶ୍ଚିମ ପାକିସ୍ତାନରେ ଏକ ପୋଲିସ ଗାଡ଼ିକୁ ଟାର୍ଗେଟ କରି ଆତଙ୍କବାଦୀମାନେ ବିସ୍ଫୋରଣ କରିଛନ୍ତି। ଏଥିରେ ଘଟଣାସ୍ଥଳରେ 6 ଜଣ ପୋଲିସ କର୍ମୀଙ୍କ ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେପଟେ ଏହି ଆକ୍ରମଣ ପାଇଁ ତାଲିବାନ ନିଜକୁ ଦାୟୀ କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବିଲକିସ୍ ବାନୋ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ରାହୁଲ ଗାନ୍ଧୀଙ୍କ ପ୍ରତିକ୍ରିୟା। କହିଲେ, ଅହଙ୍କାରୀ ବିଜେପି ସରକାର ଉପରେ ନ୍ୟାୟର ବିଜୟ। ବିଲକିସ୍ ବାନୋ ବଳାତ୍କାର ମାମଲାରେ ଜେଲରୁ ମୁକୁଳିଥିବା 11 ଅପରାଧୀଙ୍କୁ ପୁଣି ଜେଲକୁ ଯିବାକୁ ପଡ଼ିବ। ଏନେଇ ସୁପ୍ରିମକୋର୍ଟ ସୋମବାର ଦିନ ରାୟ ଶୁଣାଇଛନ୍ତି। ଏହି ରାୟ ଆସିବା ପରେ ବିଲକିସ୍ ବାନୋଙ୍କ ପରିବାରରେ ଖୁସିର ମାହୋଲ। ସେପଟେ ସୁପ୍ରିମକୋର୍ଟଙ୍କ ରାୟକୁ ନେଇ କେନ୍ଦ୍ର ସରକାର ଓ ଗୁଜରାଟର ବିଜେପି ସରକାର ଉପରେ ବର୍ଷିଛନ୍ତି ବିରୋଧୀ। ଏହି କ୍ରମରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି କି, ଅହଙ୍କାରୀ ବିଜେପି ସରକାର ଉପରେ ଏହା ନ୍ୟାୟର ବିଜୟ। ଏହା ସହ ଏହା ବିଲକିସ୍ ବାନୋଙ୍କ ସଂଘର୍ଷର ବିଜୟ ବୋଲି ମଧ୍ୟ ସେ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଉତ୍ତରପ୍ରଦେଶରୁ ଦୁଇଟି ଆସନରେ ନିର୍ବାଚନ ଲଢ଼ିବେ ଅଖିଳେଶ। ଏଥର ଅଖିଳେଶ ଯାଦବ ଦୁଇଟି ଆସନରୁ ନିର୍ବାଚନ ଲଢ଼ି ପାରନ୍ତି, ଯେଉଁଥିରେ ଉଭୟ କନୌଜ ଏବଂ ଆଜମଗଡ଼ ଆସନ ଅନ୍ତର୍ଭୁକ୍ତ ରହିଛି। ସୂଚନା ଅନୁସାରେ ଯେଉଁ ଆସନ ଗୁଡ଼ିକ ଚୂଡ଼ାନ୍ତ ହୋଇଛି, ସେମାନଙ୍କ ମଧ୍ୟରେ ଅଖିଳେଶ ଯାଦବ ନିଜେ କନୌଜ ଏବଂ ଆଜମଗଡ଼ରୁ ପ୍ରତିଦ୍ୱନ୍ଦିତା କରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ତାମିଲନାଡୁରେ କମୁନି ବର୍ଷାର ବିସ୍ପାତ। ଲଗାଣ ବର୍ଷାରେ ବେହାଲ ତାମିଲନାଡୁ। ତାମିଲନାଡୁରେ ପୁଣି ବର୍ଷାର ତାଣ୍ଡବ। ରାଜ୍ୟର ଅନେକ ଜିଲ୍ଲାରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସ୍କୁଲ ଓ କଲେଜ ଛୁଟି ଘୋଷଣା କରାଯାଇଛି। କେନ୍ଦ୍ର ଶାସିତ ଅଞ୍ଚଳ ପୁଦୁଚେରୀରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ଏହିସବୁ ଅଞ୍ଚଳରେ ସମସ୍ତ ସ୍କୁଲ ଓ କଲେଜ ଛୁଟି ଘୋଷଣା କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବିଜେଡିରୁ ଇସ୍ତଫା ଦେଲେ ପୂର୍ବତନ ବିଧାୟକ ବଳଭଦ୍ର ମାଝୀ। ବିଜେଡିରୁ ଇସ୍ତଫା ଦେଇଛନ୍ତି ପୂର୍ବତନ ବିଧାୟକ ବଳଭଦ୍ର ମାଝୀ। ଦଳରେ ଅବହେଳା ଅଭିଯୋଗ କରି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ବୋଲି ସେ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। କିଛି ଦିନ ତଳେ ରାଜ୍ୟ ସରକାରଙ୍କ 5ଟି କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଥିଲେ ନବରଙ୍ଗପୁରରେ ପୂର୍ବତନ ବିଧାୟକ ତଥା ବିଜେଡି ନେତା ବଳଭଦ୍ର ମାଝୀ। ରାଜ୍ୟ ସରକାରଙ୍କ 5ଟି ଭାବେ ନୂଆରେ ସେକ୍ରେଟାରୀ ସ୍ତରୀୟ ଟିମ୍ ଗଠନକୁ ନେଇ ପୂର୍ବତନ ସାଂସଦ ବଳଭଦ୍ର ମାଝୀ କଟାକ୍ଷ କରିଥିଲେ। ତେବେ ଆଗକୁ ସାଧାରଣ ନିର୍ବାଚନ ପୂର୍ବରୁ ଅନ୍ୟ ଦଳକୁ ଯିବା ପାଇଁ ସେ ଇସ୍ତଫା ଦେଇଥିବା କୁହାଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପୂର୍ବତନ ବିଧାୟକଙ୍କୁ ଗିରଫ କଲା ଇଡି। ବେଆଇନ ଖଣି ଖନନ, ଇ ବାହନ ଦୁର୍ନୀତି ଘଟଣାରେ ଗତକାଲି ହରିୟାଣାର ପୂର୍ବତନ ବିଧାୟକ ଦିଲବାଗ ସିଂଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଗିରଫ କରିଛି। ତାଙ୍କ ସହଯୋଗୀ କୁଲବିନ୍ଦର ସିଂହଙ୍କୁ ମଧ୍ୟ ଇଡି ସମାନ ମାମଲାରେ ବାନ୍ଧିଛି। ଜାନୁଆରୀ 4 ବେଆଇନ ଖଣି ଖନନ ମାମଲାରେ ଇଡି ଆଇଏନଡିଏଲ ର ନେତା ତଥା ପୂର୍ବତନ ବିଧାୟକ ଦିଲବାଗ ସିଂ ଓ କଂଗ୍ରେସ ବିଧାୟକ ସୁରେନ୍ଦ୍ର ପାୱାରଙ୍କ ବିଭିନ୍ନ ଠିକଣା ରେଡ୍ କରିଥିଲା। ଗତକାଲି ରେଡ୍ ଶେଷ ହୋଇଥିବା ବେଳେ ଇଡି ପକ୍ଷରୁ ଦିଲବାଗ ଓ କୁଲବିନ୍ଦରଙ୍କୁ ଗିରଫ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଜାନୁଆରୀ 22 ଡ୍ରାଇ ଡେ, ଆସାମ ସରକାରଙ୍କ ଘୋଷଣା। ଆସାମ ସରକାର ଜାନୁଆରୀ 22କୁ ଡ୍ରାଇ ଡେ ଘୋଷଣା କରିଛନ୍ତି। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ରାଜ୍ୟରେ ସେଦିନ ମଦ ବିକ୍ରି ଉପରେ ରାଜ୍ୟ ସରକାର ରୋକ ଲଗାଇଛନ୍ତି। ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମାଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ୍ ବୈଠକ ପରେ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଜୟନ୍ତ ମଲ୍ଲ ବରୁଆ କହିଛନ୍ତି ଯେ ରାମ ମନ୍ଦିର ଉଦ୍ଘାଟନ ଉପଲକ୍ଷେ ଆସାମ ସରକାର ଜାନୁଆରୀ 22 ଡ୍ରାଇ ଡେ ରଖିବାକୁ ଘୋଷଣା କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 21 ତାରିଖରୁ ରାଜ୍ୟବ୍ୟାପୀ ବସ୍ ଯାତ୍ରା କରିବ କଂଗ୍ରେସ। କାର ଛାଡ଼ି ବସ୍ରେ ଯାତ୍ରା କରିବ କଂଗ୍ରେସ। 21 ତାରିଖରେ ପୁରୀରୁ ଆରମ୍ଭ ହେବ କଂଗ୍ରେସର ବସ୍ ଯାତ୍ରା। ଜଗନ୍ନାଥଙ୍କ ଦର୍ଶନ କରି ଶ୍ରୀକ୍ଷେତ୍ରରୁ ଗଡ଼ିବ କଂଗ୍ରେସ ବସ୍। ରାଜ୍ୟର ସବୁ ନିର୍ବାଚନ ମଣ୍ଡଳୀ ବୁଲିବ ଦୁଇଟି ବସ୍। 40ରୁ ଅଧିକ ନେତା ବସ୍ ଯୋଗେ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିବେ। ବସ୍ ଯାତ୍ରା ସମୟରେ ବାଟରେ ସ୍ଥାନେ ସ୍ଥାନେ ରହି ଜନସଭା କରିବେ କଂଗ୍ରେସ ନେତା। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଦଳ ସ୍ୱତନ୍ତ୍ର ରଣନୀତି କରିଛି। ଗାଁ ଗାଁରେ, ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବସ୍ ଯାତ୍ରା ବ୍ୟବସ୍ଥା କରାଯାଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ବଖାଣିବା ସହ କଂଗ୍ରେସ ଶାସନ ସମୟରେ ହୋଇଥିବା ଲୋକାଭିମୁଖୀ ଯୋଜନାର ସଫଳତା କହି ଭୋଟ ହାତେଇବା ପାଇଁ ଚେଷ୍ଟା କରିବ ଦଳ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଇମ୍ରାନଙ୍କୁ ଆଶ୍ୱସ୍ତି, ଜେଲରୁ ମୁକ୍ତ କରିବାକୁ ଆଦେଶ ଦେଲେ କୋର୍ଟ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ସାଇଫର ମାମଲାରେ ଆଶ୍ୱସ୍ତି ମିଳିଛି। ସରକାରୀ ଗୋପନୀୟତା ଅଧିନିୟମ ମାମଲାରେ ପାକିସ୍ତାନ ସୁପ୍ରିମକୋର୍ଟଙ୍କ ତାଙ୍କ ଜାମିନ ନିଶ୍ଚିତ କରିବା ପରେ ସୋମବାର ପାକିସ୍ତାନର ଏକ ସ୍ୱତନ୍ତ୍ର କୋର୍ଟ ପାକିସ୍ତାନ ତେହରିକ ଇ ଇନସାଫ ମୁଖ୍ୟ ଇମ୍ରାନଙ୍କୁ ମୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଖରାପ ପାଗ କାରଣରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଆଜି ଜମ୍ମୁ କାଶ୍ମୀର ଗସ୍ତ ସ୍ଥଗିତ। ଖରାପ ପାଗକୁ ଦେଖି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଜି ଜମ୍ମୁ କାଶ୍ମୀର ଗସ୍ତକୁ ସ୍ଥଗିତ ରଖାଯାଇଛି। ସୂଚନା ମୁତାବକ କେନ୍ଦ୍ର ଗୃହମନ୍ତ୍ରୀ ଶାହ ଆଜି ଜମ୍ମୁ କାଶ୍ମୀରରେ ସୂଚନା ମୁତାବକ କେନ୍ଦ୍ର ଗୃହମନ୍ତ୍ରୀ ଶାହ ଆଜି ଜମ୍ମୁ କାଶ୍ମୀରରେ ବିକାଶଶୀଳ ଭାରତ ସଂକଳ୍ପ ଯାତ୍ରାରେ ସାମିଲ ହେବା ସହ ବିଭିନ୍ନ ପରିଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଏହି ଗସ୍ତ କାଳରେ ଗୃହମନ୍ତ୍ରୀ ନିଯୁକ୍ତ ପାଇଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବା ସହ ଜମ୍ମୁ କାଶ୍ମୀରର ସୁରକ୍ଷା ଏବଂ ବିକାଶର ସମୀକ୍ଷା ବୈଠକରେ ଭାଗ ନେଇଥାନ୍ତେ। କିନ୍ତୁ ପାଗର ଖରାପ ସ୍ଥିତି ଓ ପାଣିପାଗର ବିଭାଗ ପୂର୍ବାନୁମାନକୁ ଦୃଷ୍ଟିରେ ରଖି ଶାହଙ୍କ ଗସ୍ତକୁ ସ୍ଥଗିତ ରଖାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଗରିବଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ ବରଦାନ ସାବ୍ୟସ୍ତ ହେଉଛି ବିକଶିତ ଭାରତ ସଂକଳ୍ପ ଯାତ୍ରା, ପିଏମ ମୋଦି। ଭାରତ ସଂକଳ୍ପ ଯାତ୍ରାର ବଡ଼ ଉଦ୍ଦେଶ୍ୟ ହେଉଛି କୌଣସି ହିତାଧିକାରୀ ସରକାରୀ ଯୋଜନାର ଲାଭରୁ ବଞ୍ଚିତ ନ ହୁଅନ୍ତୁ। ଅନେକ ଥର ସଚେତନତାର ଅଭାବରୁ କିମ୍ବା ଅନ୍ୟ କୌଣସି କାରଣରୁ କିଛି ଲୋକ ସରକାରୀ ଯୋଜନାର ଲାଭରୁ ବଞ୍ଚିତ ହୋଇଥାନ୍ତି। ଏଭଳି ଲୋକଙ୍କ ନିକଟରେ ପହଞ୍ଚି ଆମର ସରକାର ନିଜର ଦାୟିତ୍ୱ ବୁଝାଇଥାଏ। ଏଥିପାଇଁ ମୋଦିଙ୍କ ଗ୍ୟାରେଣ୍ଟିର ଏହି ଗାଡ଼ି ଗାଁ ଗାଁ ବୁଲୁଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। କୃଷ୍ଣା ମହାନ୍ତି ପାଇବେ ରାଷ୍ଟ୍ରୀୟ ଗାନ୍ଧୀ ପୁରସ୍କାର। ଓଡ଼ିଶାର ବିଶିଷ୍ଟ ଗାନ୍ଧୀବାଦୀ ସର୍ବୋଦୟ ନେତ୍ରୀ ତଥା ଉତ୍କଳ ଗାନ୍ଧୀ ସ୍ମାରକ ନିଧିର ସଭାନେତ୍ରୀ ଶ୍ରୀମତୀ କୃଷ୍ଣା ମହାନ୍ତି ରାଷ୍ଟ୍ରୀୟ ଗାନ୍ଧୀ ପୁରସ୍କାରରେ ସମ୍ମାନିତ ହେବେ। 2023 ବର୍ଷ ପାଇଁ ସେ ଏହି ସମ୍ମାନଜନକ ପୁରସ୍କାର ପାଇବେ। ଗାନ୍ଧୀ ତଥା ସର୍ବୋଦୟ ବିଚାରର ସର୍ବୋଚ୍ଚ ସଂଗଠନ ସର୍ବସେବା ସଂଘ ଅଖିଳ ଭାରତ ସର୍ବୋଦୟ ମଣ୍ଡଳ ପକ୍ଷରୁ ରାଜସ୍ଥାନର ଜୟପୁରଠାରେ ସଂଘର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ସର୍ବସମ୍ମତକ୍ରମେ ଶ୍ରୀମତୀ ମହାନ୍ତିଙ୍କୁ ଏହି ସମ୍ମାନ ଦେବା ପାଇଁ ନିମନ୍ତେ ନିଷ୍ପତ୍ତି ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରେଳ ମନ୍ତ୍ରୀଙ୍କୁ ଭେଟିଲେ ଅରିନ୍ଦମ, ଦଳ ବଦଳ ନେଇ ଚର୍ଚ୍ଚା ଜୋର। ରବିବାର ଜାନୁଆରୀ 7 ତାରିଖରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଅଭିନେତାରୁ ନେତା ପାଲଟିଥିବା ଅରିନ୍ଦମ ରବି ସାକ୍ଷାତ କରିଥିଲେ। ଏକ ରୁଦ୍ଧଦ୍ୱାର ବୈଠକରେ ଉଭୟଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ନେଇ ଖବର ସାମ୍ନାକୁ ଆସିଛି। ତେବେ ଏହି ଖବର ସାମ୍ନାକୁ ଆସିବା ପରେ କଟକ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ରାଜନୈତିକ ବିଶେଷଜ୍ଞ ମହଲରୁ ଏଭଳି ମଧ୍ୟ ଚର୍ଚ୍ଚା ହେଉଛି ଯେ ବିଜେଡିରେ ଅସନ୍ତୋଷ କାରଣରୁ ସେ ଖୁବ୍ ଶୀଘ୍ର ଦଳ ବଦଳ କରିପାରନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଭଜନଲାଲ ସରକାରଙ୍କୁ ଲାଗିଲା ବଡ଼ ଝଟକା, ଉପନିର୍ବାଚନରେ ହାରିଲା ଦଳ। ରାଜ୍ୟରେ ବିଜେପି ସରକାର ଗଠନ କଲା, କିନ୍ତୁ ଉପନିର୍ବାଚନରେ ଦଳର କିଛି ବି ଜଲୁଆ କାମ କରିଲା ନାହିଁ। ଆଉ ବିଜେପିକୁ ପରାସ୍ତ କରିଦେଲା ବିରୋଧୀ କଂଗ୍ରେସ। 10 ଦିନ ପୂର୍ବରୁ ରାଜସ୍ଥାନରେ ସୁରେନ୍ଦ୍ର ପାଲ ସିଂ ଶପଥ ନେଇଥିଲେ, ହେଲେ 10 ଦିନ ପରେ ହୋଇଥିବା ଉପନିର୍ବାଚନରେ 12,000 ଭୋଟରେ ପରାଜିତ ହୋଇଛନ୍ତି। କରଣପୁର ଆସନ ପାଇଁ ହୋଇଥିବା ଉପନିର୍ବାଚନରେ କଂଗ୍ରେସ ବାଜି ମାରିନେଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଅଲିଆ ଭଟ୍ଟ ଏବଂ ରଣବୀର କପୁର ଯିବେ ଅଯୋଧ୍ୟା, ମିଳିଲା ରାମ ମନ୍ଦିର ଉଦ୍ଘାଟନର ନିମନ୍ତ୍ରଣ ପତ୍ର। ଜାନୁଆରୀରେ ଅଯୋଧ୍ୟା ରାମ ମନ୍ଦିର ଉଦ୍ଘାଟନ ହେବାକୁ ଯାଉଛି। କୁହାଯାଉଛି ଯେ ରାମ ମନ୍ଦିରର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବଡ଼ ବଡ଼ ବ୍ୟକ୍ତିତ୍ୱ ସାମିଲ ହେବେ। ଏଥିରେ ଫିଲ୍ମ ଷ୍ଟାର ମଧ୍ୟ ସାମିଲ ହେବେ। ରାମ ମନ୍ଦିର ଉଦ୍ଘାଟନରେ ସାମିଲ ହେବା ପାଇଁ ବର୍ତ୍ତମାନ ରାମ ମନ୍ଦିର ଉଦ୍ଘାଟନ ପାଇଁ ଅଭିନେତ୍ରୀ ଆଲିଆ ଭଟ୍ଟ ଏବଂ ତାଙ୍କ ସ୍ୱାମୀ ଅଭିନେତା ରଣବୀର କପୁରଙ୍କୁ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମର ନିମନ୍ତ୍ରଣ ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।